ବାରିପଦାରୁ ସୁଭଦ୍ରା ଅର୍ଥ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ମହିଳା ପାଇଲେ ସୁଭଦ୍ରା ଅର୍ଥ। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 1.5 କୋଟି ଆବେଦନ କଲେଣି। ମୁଖ୍ୟମନ୍ତ୍ରୀ କହିଲେ, ଯାହା ପ୍ରତିଶ୍ରୁତି ଦେଇଛୁ ତାହା ପୂରଣ କରିଛୁ। ପୂର୍ବ ସରକାରଙ୍କୁ କଲେ ଟାର୍ଗେଟ।
ଶଙ୍ଖ ଭବନରେ ବିଜେଡିର ସଦସ୍ୟତା ସଂଗ୍ରହ ଅଭିଯାନର ଶୁଭାରମ୍ଭ କଲେ ନବୀନ। ଏକାମ୍ର ନିର୍ବାଚନ ମଣ୍ଡଳୀରୁ ସଭ୍ୟ ହେଲେ ନବୀନ। କହିଲେ, ବିଜେଡି ଓଡ଼ିଶାବାସୀଙ୍କ ହୃଦୟରେ ଅଛି। ଦଳର କର୍ମୀମାନେ ଘରକୁ ଘର ଯାଇ ଲୋକଙ୍କୁ ଦଳର ଆଭିମୁଖ୍ୟ ସମ୍ପର୍କରେ ବୁଝାନ୍ତୁ।
ଅନନ୍ତନାଗରେ ଅପହୃତ ଯବାନଙ୍କ ମଧ୍ୟରୁ ଜଣଙ୍କର ମିଳିଲା ମୃତଦେହ। ଶହୀଦ ଯବାନ ଟେରିଟୋରିଆଲ ଆର୍ମି 161 ୟୁନିଟ୍ର ହଲାଲ ଅହମ୍ମଦ ଭଟ୍ଟ। ଗତକାଲି ଆଣ୍ଟି ଟେରର ଅପରେସନ ବେଳେ ଦୁଇ ଜଣଙ୍କୁ ଅପହରଣ କରିଥିଲେ ଆତଙ୍କୀ। କୌଶଳ କ୍ରମେ ଖସି ଆସିଥିଲେ ଜଣେ।
ଦଶହରାରେ ହରିୟାଣାର ନୂଆ ସରକାରର ଶପଥ ଗ୍ରହଣ। ନୂଆ ମନ୍ତ୍ରିମଣ୍ଡଳ ନେଇ ଦିଲ୍ଲୀରେ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ଆଜି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ବୈଠକ। ସେପଟେ ନିର୍ବାଚନ ବିଜୟ ପରେ ଜମ୍ମୁ କାଶ୍ମୀରବାସୀଙ୍କୁ ଧନ୍ୟବାଦ ଦେଲେ ଓମାର ଅବଦୁଲ୍ଲା। କହିଲେ, ପୁଣି ଉଠାଇବେ ଧାରା 370 ପ୍ରସଙ୍ଗ। କମିଶନରେଟ୍ ପୋଲିସ ପକ୍ଷରୁ ପୂଜା ପାଇଁ ପ୍ରସ୍ତୁତି ବୈଠକ। ଭୁବନେଶ୍ୱର ୟୁପିଡିର ସବୁ ପୋଲିସ ଅଧିକାରୀଙ୍କୁ ପୂଜାରେ ଦାୟିତ୍ୱ ନିର୍ବାହ ପାଇଁ ଗୁରୁମନ୍ତ୍ର ଦେଲେ ପୋଲିସ କମିଶନର। ସେପଟେ କଟକରେ ମଧ୍ୟ ପୋଲିସ କମିଶନର ଏବଂ ଡିସିପି ପୂଜା ପ୍ରସ୍ତୁତି ନେଇ କଲେ ଆଲୋଚନା।
ଆଜି ଦେବୀ ପୀଠରେ ମାଙ୍କର ସପ୍ତମୀ ପୂଜା। ରାତିରେ ହେବ କାଳରାତ୍ରି ପୂଜା। ମାଙ୍କର ଦର୍ଶନ ପାଇଁ ଶକ୍ତି ପୀଠରେ ଜମିଛି ଭକ୍ତଙ୍କ ଗହଳି। ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ ଆଜି ଷଷ୍ଠୀ ପୂଜା। ସଜେଇ ହେଲାଣି ବିଭିନ୍ନ ମଣ୍ଡପ।